ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ତ ମୋ ମମ୍ ଭିଡ଼ିଓ କରିଥିଲେ ପାଇଁ ମୁଁ ଭାବିଲି ମୁଁ କରିଦିଏ, କ'ଣ ପାଇଁକିନା ଆପଣ ବୋରିଂ ହେଇଯିବେ, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ହାଇ, ତ ମୁଁ ଏବେ କାର୍ଟୁନ୍ ଦେଖୁଥିଲି। ଦେଖନ୍ତୁ, ସିନଚାନ୍ କାର୍ଟୁନ୍। ଆଉ ଏବେ ମୋ ମମ୍ ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା ତାଙ୍କକୁ ଦେଖିତେ। ସେମାନେ ଭିଡ଼ିଓ କରୁନାହାନ୍ତି। ଆପଣ କମେଣ୍ଟସରେ କହିବେ କି ଏଇଟା ଭଲ କଥା କି ଭଲ କଥା କି ଭଲ କଥା ନୁହେଁ। ତ ଆପଣ କହିବେ କମେଣ୍ଟସରେ ପ୍ଲିଜ୍, ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିବେ। ତ ଦେଖ, ତ ଦେଖିବା ଚାଲ ମୋ ମମ୍ କି କରୁଛନ୍ତି। ଚାଲନ୍ତୁ। ଦେଖନ୍ତୁ, ମୋ ମାମା ରୋଷେଇ କରୁଛନ୍ତି।
ମୋବାଇଲ କଣ କରୁଛୁ ମା? ଭିଡ଼ିଓ କରୁଛୁ?
ହଁ।
ହାଇ ଫ୍ରେଣ୍ଡସ୍, ଆଜି ମୋ ଝିଅ ଭିଡ଼ିଓ ଷ୍ଟାର୍ଟ କରିଛି, ଦେଖିବା କ'ଣ କରିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ମର୍ଣ୍ଣିଂରେ ଷ୍ଟାର୍ଟ କରିନି, ଏବେ ଲଞ୍ଚ ପ୍ରିପାରେସନ୍ କରୁଥିଲି କିଚେନରେ। ଆଉ ଆଜି ମୋ ଝିଅ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। Thank you ମା। Thank you, welcome. ଆଉ ମୋ ଝିଅ ଷ୍ଟାର୍ଟ କରିଦେଇଛି ଆଉ ମୁଁ ଦେଖୁଥିଲି କ'ଣ କରୁଛି, ଆଉ ଭଲ ଲାଗିଲା, ସେଇଥିପାଇଁ ଆଉ କାଟିବିନି, ସେଇଟା ଏଡ଼୍ କରିଦେବା ନା ଧନ। ତ ମୁଁ ତ ଭିଡ଼ିଓ ଠିକ୍ସେ କଣ୍ଟିନ୍ୟୁ କରୁନି, ସେଥିପାଇଁ ମୋ ଝିଅ ଆଜି ଷ୍ଟାର୍ଟ କରିଦେଇଛି। ଆଉ ତ ଏବେ ତ ବର୍ଷା ଦିନ ଚାଲିଛି ନା, ସେଥିପାଇଁ ଡେଲି ଡେଲି ବର୍ଷା ହେଉଛି। ଆଉ ଆଜି ବି, ଏବେ ବି ବର୍ଷା ହେଉଥିଲା। ତାପରେ ଛାତରୁ ଯାଇକି ଲୁଗା ନେଇ ଆସିଲି, ଆଉ ନେଇ ଆସିକି ମୁଁ ଲଞ୍ଚ ପ୍ରିପାରେସନ୍ କଲିନି। ଆଉ ଏପଟେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ ବର୍ଷା ଉଠେଇଛି ତାମାନେ। ଆଉ ଏଇଠି ମୋ ଧନ କାର୍ଟୁନ୍ ଦେଖୁଛି। ସବୁ ଭିଡ଼ିଓରେ କହିଛି, ଆପଣମାନେ ଭିଡ଼ିଓ ଦେଖିବେ ଆଉ ତା ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ସିଏ ଷ୍ଟାର୍ଟ କରିଛି। ସରି, ମୁଁ ସେପଟେ ତରକାରୀ ବସେଇ ଦେଇଛି ନା, ଆଉ ପୋଡ଼ି ପୋଡ଼ା ଯିବ କ'ଣ। ଚାଲନ୍ତୁ ଯିବା କିଚେନ୍କୁ। ଆଉ ଆଜି ଯେହେତୁ ଗୁରୁବାର, ସେଇଥିପାଇଁ ପୁରା ସିମ୍ପଲ୍ ସାଧା ଆଇଟମ୍, ପରିବା ତରକାରୀ କରୁଛି। ଜହ୍ନି, ଆଳୁ, ବାଇଗଣ ସେ ସବୁକୁ ମିଶେଇକି ସେ ତରକାରୀ ମାନେ ଘାଣ୍ଟ ଟିକେ କରିଦେଉଛି, ଆଉ ଡାଲି କରିଦେବି। ଆଉ ତାପରେ ଆଉ କିଛି ସେମିତି ପରିବା ନାହିଁ। କୁନ୍ଦୁରି ଅଛି, କୁନ୍ଦୁରି ସବୁବେଳେ ଭଜା କରିକି ଖାଇବା ପାଇଁ ଇଚ୍ଛା ହେଉନି, ତ ସେତିକି ଘାଣ୍ଟ ଆଉ ଡାଲି ଦେଇକି ଆମେ ଖାଇଦେବୁ। ଝିଅ ତାର ମିକ୍ସଚର୍ ଦେଇକି ଖାଇଦେବ। ଆଉ କ'ଣ କହିବି? ଆଉ ତ ମୁଁ ଭିଡ଼ିଓ କରିନି, ମୁଁ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ମୋ ପୁଅ ନାଇଁନି ବୋଲି ଭଲ ଲାଗୁନି ନା, ଆଉ ସେଇଥିପାଇଁ ଭିଡ଼ିଓ ଇଏ କରୁନି। ଆଉ ଗୋଟେ କଥା ଜାଣିଛୁ ନା, ମୁଁ ମୋର 1K subscriber ତ କମ୍ପ୍ଲିଟ୍ ହେଇଯାଇଛନ୍ତି ନା, ସେଥିପାଇଁ ମୋ ପୁଅ କାଲି ବି ଫୋନ୍ କରିଥିଲା, କହୁଛି, "ମମ୍, ଆଉ ତୁମର ଆଡ଼ସେନ୍ସ ଆସିଲା?" ତାମାନେ ଆଡ଼ସେନ୍ସ ଗୋଟେ ଆସେ ନା, ସେଇଟା ଆଡ଼ସେନ୍ସଟା ଆସିନି। ତ ସେ ପଚାରିଲେ, "ଭିଡ଼ିଓ କଣ୍ଟିନ୍ୟୁ କରୁଛ ତ?" ଯାହା ହଉ, ମୋତେ ବହୁତ ଭଲ ଲାଗିଲା। ସେଇଥିପାଇଁ ମୁଁ ତ କରିବା ପାଇଁ ଟିକେ ଅଳସୁଆ ହେଇଯାଉଛି, ମନକୁ ବି ଭଲ ଲାଗୁନି ବୋଲି, ସେଥିପାଇଁ ଆଜି ମୋ ଝିଅ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। କେତେ ବର୍ଷା, ବାବାରେ, ବର୍ଷା ଦେଖୁଛ ନା, ପୁରା ଜୋରସୋର ବର୍ଷା। ତ ଦେଖନ୍ତୁ, ଝରକା ପଟେ ବି ଦେଖେଇ ଦେଉଛି ଆପଣଙ୍କୁ, ନେଟ୍ଟା ଦିଆହେଇଛି ନା ଝରକାରେ। କେତେ ଜୋରରେ ବର୍ଷା ହେଉଛି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଇଭିନିଂର ଟାଇମ୍। ଆଉ ଏବେ ମୁଁ ସନ୍ଧ୍ୟା ଦେଇ ସାରିକି ତାଳ ଗଳେଇକି, ତାଳ ଚକଟିକି ସେଥିରେ ଚୁନା ଫୁନା ସବୁ ଗୋଳେଇକି ରଖିଥିଲି। ତ ଏବେ ବଡ଼ା ଛାଙ୍କି ଦେଉଛି ଟିକେ। ବର୍ଷା ପାଗରେ ପିଠା, ତାଳ ପିଠା। ତାଳ ଦେଇ ଦେଇ ପଠେଇଥିଲା ନା, ତ 2 ଦିନ ହେଲାନି ରଖା ହେଇଥିଲା ଫ୍ରିଜରେ, ସେଥିପାଇଁ ମୁଁ ଆଜି ଚକଟିକି ରଖିଦେଇଥିଲି। ତ ଦେଖନ୍ତୁ, ପିଠା ପ୍ରିପେୟାର ହେଇଗଲା।
ମାମା, ହେଇ ତ ଚକୋଲେଟ୍ ନେଇଚାଲ ମା। ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ଏବେ ଦେଖିଲେ ମୁଁ ପିଠା କରୁଥିଲି, ତାଳ ପିଠା। ଆକ୍ଚୁଆଲି ଦେଇ ଦେଇ ପଠେଇଥିଲା ତାଳ, ତ ଏବେ ତାଳ ପିଠା କରିଦେଲି। ଆଉ ଏବେ ରାତି ହେଇଗଲାନି। ପିଠା ଆମେ ଇଭିନିଂରେ କରିକି ଖାଇଥିଲୁ, ଆଉ ରାତି ହେଇଗଲାନି। ଏବେ ରୁଟି କଲି। ଆଜି ରୁଟି ବେଶୀ କରିନି, କାହିଁକିନା ପିଠା ଖାଇ ଦେଇଥିଲୁ ନା, ଆଉ ଝିଅର ତାର ପିଠା ସେ ତାର ଏତେ ପସନ୍ଦ କରେନି, ତ ସେଇଥିପାଇଁ ତା ପାଇଁ ଟିକେ ମ୍ୟାଗି, ରୁଟି ଆଉ କ୍ଷୀର ଦେଇକି ସେ ଖାଇଦେବ। ଆମେମାନେ ବି ଯଦି ହଜବେଣ୍ଡ ଖାଇବେ ତ ଖାଇବେ, ତ ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋ ଝିଅ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ, good night.
Good night.